ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖେଇବି ଆଉ ବହୁତ ଜାଣିବା କଥା ବି ଭିତରେ ଅଛି। ଆପଣ ପୁରା ଭିଡ଼ିଓକୁ ମୋର ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣ ଆଜି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଏବେ ପୁରା 7:15 ହେଇଛି। ତ ଆମେ ବାହାରି ପଡ଼ିଲୁ, ଆଜି ଶନିସିଗନାପୁର ଯିବା। 7:15 ହେଇଛି ଗୋ। ତ ଆମେ ସମସ୍ତେ ଏବେ ରେଡ଼ି, ଏବେ ଶନିସିଗନାପୁର ଯିବା। ତ ଗାଡ଼ି ବୁକିଂ ହେଇଛି। ତ ଚାଲନ୍ତୁ, ଆମେ ଯିବା ଏବେ। ଆଉ ଟିକେ ଚା ପିଇବା, ତାପରେ ଯାଇକି ବାହାରିବା। ସମସ୍ତେ ରେଡ଼ି।
ଉଜଳ ବାବୁ, ଏ ଉଜଳ ବାବୁ, ଆସନ୍ତୁ।
ଚା ପିଇବି ସମସ୍ତେ। ଚା ପିଇକି ତାପରେ ଯିବା।
କାଖେଇବୁନି।
କେନେ?
ଗୋଟେ କାର୍ଯ୍ୟରେ ବୁଝି ସାରିବୁ।
ଏ ହେ, କିଏ କି କଲା କଥା ଗୁଡ଼ ଏମିତି?
ସେଇ ଯେ ସେଇଆଡ଼େ।
ଛି ଛି। ତ ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଛେ। ତ ଏ ଦେଖାଯାଉଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର। ଆଜି ଗୁରୁବାର ଯେହେତୁ ପ୍ରବଳ ଭିଡ଼। ରେଡ଼ି। ଚା ପାଇଁ ଯାଇଛନ୍ତି ସମସ୍ତେ। ଏଠି ଦେଖନ୍ତୁ, କ୍ୟାଣ୍ଟିନ୍ ଅଛି, ଟି କ୍ୟାଣ୍ଟିନ୍। କେତେ ଭିଡ଼ ହେଉଛି ଦେଖନ୍ତୁ।
ସାଇ ବାବାଙ୍କର ଆଗେ।
ବାବାଙ୍କ ଏଇଟା ହଲ୍ଟା ଏଠି ବାବାଙ୍କ ଦେଖନ୍ତୁ। ଏଠି ବାବାଙ୍କର ଭଜନ ଫଜନ ସବୁ ହୁଏ। ଏଠି ସବୁ ବସିକି ଅଛନ୍ତି। କେତେ ଭିଡ଼ ଆଜି ଦେଖନ୍ତୁ।
ଏଇ ତୋର କାନ୍ଧରେ ହାତ।
ଦେଖାଯାଉଛି।
କାନ୍ଧ ହାତ ବସି।
ଏ ବାହାରି ଗଲେ ଏବେ ଶନିସିଗନାପୁର। ଚାଲନ୍ତୁ ଯିବା।
ଦେଖଉଛି।
ବର୍ତ୍ତମାନ କୋଉଠୁ ଯାଉଛୁ ଆମେ? ଆମେ ଜାଣେନି।
ଚାଲିଲୁ ଶନିସିଗନାପୁର।
ଶନିସିଗନାପୁର ପହଞ୍ଚିଗଲେ ବର୍ତ୍ତମାନ।
ଏବେ ସବୁ କିଣିବା ତେଲ ଏକା।
ଏଠି କିଣିବାନି, ଏଠି କିଣିବାନି। ମୁଁ ଯେଠି କହିବି ସେଇଠି କିଣିବା।
ଏମାନେ ଏଇଠି କହୁଛନ୍ତି। ମନ୍ଦିରକୁ ଆସିକି ଶନିସିଗନାପୁର ଠିଆ ହେଇଛି। ଦେଖନ୍ତୁ, ଏଠି କୌଣସି ଦୋକାନ ଏଠି ଗେଟ୍ ନାହିଁ, କାହିଁକିନା ଏଠି ସବୁ ଖୋଲା, ଦୁଆର ମୁହଁ ସବୁ ଖୋଲା ଗେଟ୍ ଦୋକାନ ଗୁଡ଼ାକ। ଦେଖନ୍ତୁ, ଏଠି ବି ଦେଖନ୍ତୁ, କିଛି ନାହିଁ। ଏଇ ଦୋକାନ ଆକ୍ଚୁଆଲି। ଚାଲ ତେଲ ଦୋକାନ। ଓ ମା ଆସୁଛନ୍ତି। ଏ ତେଲ ଦୋକାନ ଦେଖନ୍ତୁ ସବୁ ଏସବୁ। ସେ ସବୁ ତେଲ ଦୋକାନ। ଶନିଙ୍କ ପାଖରେ ଖାଲି ତେଲ ଢଳାଯାଏ।
ଯାଉଛି ଏବେ। ଏବେ ଯାଉଛେ ଆମେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ମନ୍ଦିର ଭିତରେ। ଯିବା ଏବେ ଭିତରକୁ।
ଆଗରେ આપણે ଚପ୍ପଲ କାଢିଏ।
ଅଛି। ଏଟା ଠାକୁରଙ୍କ ମନ୍ଦିର ସାମ୍ନା। ଦେଖନ୍ତୁ। ଖୁଲି ଖୁଲି ବାବା। ଦେଖନ୍ତୁ, ଏଠି ଢାଳୁଛନ୍ତି ତେଲ। ଏସବୁ ତେଲ ଢଳା ହଉଛି। ଏଇଟା ହଉଛି ମନ୍ଦିର। ସବୁ ଢାଳୁଛନ୍ତି ତେଲ ଏଠି।
ଢାଳିବା ଦେଖ। କେ ଢାଳୁଛ?
ସେଠି ଢାଳିବାଟା ଅଲଗା କଥା। ଏଠି ସବୁ ଢାଳୁଛନ୍ତି।
ମାମା ଏଇନା ଢାଳୁଛି ବର୍ତ୍ତମାନ ତେଲ। ଆମେ ଶନିଶ୍ଚର ପାଖେ ପହଞ୍ଚିଗଲେ, ମା ଢାଳିବେ।
ଯାଉଛନ୍ତି ଲୋକ ଫେର।
ଚାଲନ୍ତୁ, ଏବେ ଭିତରକୁ ଯିବା ମନ୍ଦିରକୁ। ଦେଖନ୍ତୁ କେତେ ଭିଡ଼ ସବୁ। ଠାକୁର।
ଫଟୋ ଫଟୋ। ଶନିଶ୍ଚରାୟ। ଏପଟ କର, ମାମା।
ସେଇ ବାହାର କର, ବାହାର ବାହାର। ଏଇଟା ଦେଖନ୍ତୁ ଠାକୁର।
ଶନିଶ୍ଚର।
ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ।
ବାବା ନମ କରିଦେ ବାବା ଶନିଶ୍ଚର। କିଛି ବାବା ହାଇ ଶନି।
ଠାକୁରଙ୍କର ଜନ୍ମାଷ୍ଟମୀର। ଏ ଦେଖନ୍ତୁ ଠାକୁରଙ୍କର ପାଖ। ମାଙ୍କର ଦର୍ଶନ ଅଛି। ମାନେ ଦେଖନ୍ତୁ ଏଠି। ଚାଲନ୍ତୁ ଏବେ ଯିବା। ଦର୍ଶନ ହେଇଗଲା ଠାକୁରଙ୍କର, ଏବେ ବାହାରକୁ ଯିବା। ଠାକୁରଙ୍କ ପାଖରୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇ ଉଞ୍ଚାରେ ଠିଆ ହେଇକି। ଏ କୁଣ୍ଡ କୁଣ୍ଡ ହୁଣ୍ଡି ହୁଣ୍ଡି। ଏ କୁଣ୍ଡ କିଶୋର ଠାକୁରଙ୍କର ଗୌରୀ ଭଗବାନ କୁଣ୍ଡ।
ଏଟା କିସ କୁଣ୍ଡଟା ନା ଗୋ?
ଗୌରୀ କୁଣ୍ଡ।
ଗୌରୀ କୁଣ୍ଡ।
ଗୌରୀ ହୋମନ କୁଣ୍ଡ।
ଗୌରୀ ହନୁମାନ କୁଣ୍ଡ ଏଟା।
ଆସ ଦେ ମତେ।
ପଳେଇବା ନା, ପଳେଇବା ନା।
ଆକୁ।
ସରିଲା ବା। ହଣ୍ଡି। ଏବେ ତ ଠାକୁରଙ୍କୁ ଶନିସିଗନାପୁରରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଆଉ କୁଆଡ଼େ ଯିବା, ଆପଣ ଚାଲନ୍ତୁ ଦେଖନ୍ତୁ। ସବୁ ମା ଏକା ଆସୁଛନ୍ତି। ଜଳଖିଆ ଖାଇବା ବୋଲି ବସିଯାଇଛେ। ପାଣି ପକେଇଦେ, ପାଣି। ଛୁଆ ଜଳଖିଆ ଖାଇବା ଏବେ।
ହଁ, ଦେ ମିକ୍ସଚର।
ଆସିକି ପହଞ୍ଚିଯାଇଛେ ରେଷ୍ଟୁରାଣ୍ଟରେ।
ଏଠିକି ପଳେଇ ଆସ ନନା, ଏଠିକି ପଳେଇ ଆସ।
ଖାଇବା ଏବେ।
ଏଇ ସାଇଡକୁ ବାହାର କରିଦେଲୁ।
ଆମର ସାତଟା।
ତୋର।
ଖାଇବା ପାଇଁ।
ଏଇ ଗଣ୍ଡଗୋଳ ହେଇଯିବ, ସେଠି ବସ।
ଗଣ୍ଡଗୋଳିଆ ହବ।
ତୁ କିସ ନେବୁ?
ହେଇଗଲା। ଏଇଟା ହେଉଛି ଆମ ଓଡ଼ିଆ ଥାଲି, ଦେଖିପାରୁଥିବେ। ଏଠି ଅଛି ଭାତ, ଡାଲି, ଆଉ ଏଇଟା କୋବି ତରକାରୀ, ଏଇଟା ଗୋଟେ ଆଳୁ ତରକାରୀ, ଏଟା ବନ୍ଧାକୋବି। ଏଠି ଆଚାର ଦେଇଛନ୍ତି।
ନା।
ମୋ ବାପା ଆରମ୍ଭ କରିଦେଲେଣି।
ଆଚାର ନେବି ତ?
ହଁ।
ରାଗ।
ମଝେଇ ବସି ଖାଇବନି ନା?
ଖାଇପାରିବନି।
ମା ଏପଟେ ଖାଉଛନ୍ତି, ଏପଟେ ନିନାନୀ।
ଖାଲି ଡାଲି ଦେଇକି ନହେଲେ ଭାତ କହିଦେ।
ଡାଲି ବି ରାଗିଛି।
ଡାଲି ବି ରାଗି।
ରୁଟି, ଆମ ଭାତ ସବୁ ଭାତ ଛାଡ଼ିଦେଲେ, ଆଉ ଖାଇ ହେଲାନି।
ବହୁତ ରାଗ।
ବହୁତ ରାଗ ଏଠି, ବହୁତ ରାଗ। ସବୁ ତରକାରୀ ରାଗ, ମାନେ ଖାଲି ଲଙ୍କା ଢାଳି ଦେଇଛନ୍ତି। ସବୁ ରୁଟି ଖାଉଛନ୍ତି, ଆମେ ଖାଲି ଭାତ ଖାଇଲେ। ଇଏ ଆଉ ପିସାକି ରୁଟି।
ଛୁଆକୁ
ସିଆଡ଼ୁ ବର୍ଷା ହେଲାଣି, ଆମେ କେମିତି ଯିବା ଏବେ?
ରୁଟି ଲଗେଇ କିଛି ଖାଇ ହବନି ଆଜି।
ତ ଚାଲନ୍ତୁ, ମୁଁ ଜାଣିନି ଏଟା କି ଜାଗା କହିଲେ ଗୋ? ଜ୍ୟୋତିର୍ଲିଙ୍ଗ। ବର୍ଷାରେ ଆମ ଅବସ୍ଥା ପୁରା ଖରାପ। ଚାଲ ଚାଲ ଚାଲ। ବହୁତ ଜୋର ବର୍ଷା ହେଉଛି ଦେଖିପାରୁଥିବେ। ବର୍ଷା ଏତିକି ଜୋର ହେଉଛି, ସମସ୍ତେ ସବୁ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆମ ଲେଟେ ହନୁମାନ।
लखन सीता मन बसिया
ଦର୍ଶନ ହେଇଗଲା, ଚାଲ। ଇଏ ଶନିଦେବ।
शनिदेव, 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 तेल डालने के।
ଏଠି ପହଞ୍ଚିଯାଇଛି ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ଭୂଷଣ୍ଡେଶ୍ୱରରେ।
ଭୂଷଣେଶ୍ୱର।
ବର୍ଷା ହେଉଛି, ସେଥିରେ ଭିଜିକି ପୁରା। ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରେ ଆପଣଙ୍କୁ ଖାଲି ଦେଖେଇଦେବି। ସବୁ ଦୋକାନ, ଏଇଟା ମନ୍ଦିରଟା ଦେଖିପାରୁଥିବେ ଏଇଟା। ସବୁ ଦୋକାନ ଏଗୁଡ଼ା,
ସର୍ଟକଟ୍ ଦେଖେଇଦେଲି ତ ନୂଆ।
ସବୁ ଭୋଗ ଦୋକାନ।
ସେ ସର୍ଟ ରାସ୍ତା ଦେଖେଇଲା ଯେ କାଦ ରାସ୍ତା ଦେଖେଇଲା। ଏଇଟା ମେନ୍ ରୋଡଟା, ଏଇଟା ସିଧା ବାହାରିକି।
ଗୁମ୍ଫା ଭିତରେ ପହଞ୍ଚି ଯାଇଛେ।
କିନ୍ତୁ ବର୍ଷା ହଉଛି, ଛତା ଧରିଛି।
ବର୍ଷା ହେଉଛି ପ୍ରବଳ, ଜୋର ବର୍ଷା ହେଉଛି, ବାଧ୍ୟ ହେଇକି ଛତା ଏଠି ନେବାକୁ ପଡ଼ିଲା। ଛତା ନେଇକି ଯାଉଛେ ଆମେ।
କାରୁକାର୍ଯ୍ୟ ବଢିଆ ହେଇଛି ଲାଗୁଛି। ରହ। ନାଇଁ ତି ତି ନାଇଁ।
ଭିତରେ ବାଘ ଅଛି।
ତି ନାଇଁ, ଚାଲ ନାଇଁ ନାଇଁ।
ଦେଖୁ, ଛୁଆକୁ ଭିଜେଇବୁନି ଜମା ନାହିଁ।
ମୋ ଛୁଆ ମୋ ପାଖରେ ଥାଉଟି।
ଛୁଆକୁ ତୋ ପାଖ ଛାଡ଼ି ଦେଇକି ଯିବି ତୁ ଆଉ ନିନା।
ନିନାନୀ ଯିବେ ଉପରକୁ।
ଯିଏ ଯିବ ସିଏ
ଏଇଟା ହଉଛି ଗୁମ୍ଫା ଏପଟେ।
ଛୁଆ ମୁଣ୍ଡ ଉପରେ ପଡୁଛି, ମୁଣ୍ଡ ଉପରେ, ମୁଣ୍ଡରେ ପଡୁଛି ବେ।
ବାସ୍, ସେଇ ଯାଅ, ଆଗକୁ ଯାଅ। ଆ ପିସା ଆଗରେ ଅଛ ଠିଆ।
ହଉଛି
ଛତିର ବନ୍ଦ କର।
ମା ଯାଉଛନ୍ତି, ପିସା ପେଟି ଦେଇକି ଯାଉଛନ୍, ସିଏ ଆଉ ଯାଉନାହାନ୍ତି ଛତାରେ। ଦି ଭଉଣୀ ତାଙ୍କ ଯାଉଛନ୍ତି।
ବୁଝିଲ ନା? ଏ ଆମର ଆଜି ତଳେ ଫଟୋ ଉଠେଇ ପଳେଇ ଆସିବା, ନହେଲେ ଉପରେ କିଛି ନାହିଁ ଆଉ।
ହଁ, ଖସରି ଖୁସରା।
ବର୍ଷା ହେଇଛି, ଖସିବ, ଖାଲିଟା କାନେ ଯିବା।
ଏଇ ଯେ କୁହନ୍ତି ସେ ସେଲଫି ନେବୁ।
ହଁ, ଦେଖ କି ହଉଛି। ଏଇ ଟୁନା ପଡ଼ା ପା ବୁଟ ନେଇକି ଆସିଥିଲି।
ଉପରକୁ ଯିବା।
ତେବେ ଯାଉଛୁ ଆମେ ଉପରକୁ, ଗୁମ୍ଫା ଭିତରକୁ ଯିବା ଏଇନା। ସୁନ୍ଦର ଦେଖାଯାଉଛି।
ହେଲା।
ଏଇଟା ଗୁମ୍ଫାଟା ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି।
ଜୁମ୍ ଜୁମ୍।
ଏଇଟା ଗୁମ୍ଫା ସାମ୍ନାଟା।
Family photo. ଏ ବାବା,
ଓ ନା ବାବୁ, ଯିବାନି।
ପୂଜା ହେରିକା ଗଲେନି?
ହଁ।
ଗଲେ।
ହଁ।
ହଁ।
ଉପରକୁ ବୋଲତେ ମତେ ଛୁଆଟା ଅସୁବିଧା କରୁଛି, ତାହେଲେ ମୁଁ କାଖେଇକି ପଳେଇବି ନାଇଁ।
ଦେ ଦେ, ମତେ ଦେ ଛୁଆ।
ଏଇଟା ହେଉଛି ଏଲୋରା ଗୁମ୍ଫା। ଆମେ ଯିବା ଏବେ, ଟିକଟ କାଟା ଚାଲିଛି। ସମସ୍ତେ ଛତା ଧରିକି ଠିଆ ହେଇଛନ୍ତି।
जाना जरा माकाल लीजिए वे चढ़िए झरना
ଟିକଟ କାଟୁ, ଟିକଟ କାଟୁ।
ଟିକଟଟା ଦେଖା, ଟିକଟଟା ସେଠି।
ଟିକଟ କାଟୁଛନ୍ତି ବାପା ଏକା। ଚାଲନ୍ତୁ ଭିତରକୁ ଯିବା।
ଫଟୋ ବନା ଲିଓ।
ଚାଲ ସାମ୍ନା। ଏବେ ଠାକୁର ଦର୍ଶନ ସରିଲା, ପଳେଇବା ଏବେ। ଅଛି। ଚାଲ, କି ହେଲା?
ମୁଁ ଚକୋଲେଟ୍ ଖାଉଛି।
ଏ ଦେଖନ୍ତୁ ଗୁମ୍ଫା ଭିତରଟା।
11 ବି ଦେଖ, ଆଠ ହେଇଥିଲା, ଭାଙ୍ଗିଗଲା।
ଏ ବହୁତ ପୁରୁଣା କାରୁକାର୍ଯ୍ୟ। ଚାଲ, ଏ ହାତଟା ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି। ହଁ, ସିଆଡ଼େ ଦେଖ, ସେ ଭିତରେ କିଛି ଅଛି, ଭିତରେ ବାହାରୁଛନ୍ତି ଲୋକ।
ଛାତକୁ ଯାଉଛି।
ହୁଁ।
ଭିତରକୁ ପଶିବାକୁ।
ଠାକୁର କେ ଭିତରେ ଅଛନ୍ତି?
ଠାକୁର
ଅଛନ୍ତି ଶିବଲିଙ୍ଗ।
ସେଇଠି।
ହଁ, ସେଇଆଡ଼େ ଥିବେ।
ମିଛ କହୁଛ, ପଚାରୁନ, ଦେଖିଛି, ସେ ଦେଖେଇଲା। ଚାଲ।
ସେ ଦେଖେଇଲା କି
ସବୁ ପୁରୁଣା କାରୁକାର୍ଯ୍ୟ ସବୁ ଭାଙ୍ଗିଗଲାଣି ଆସ୍ତେ ଆସ୍ତେ ଆସ୍ତେ।
ସବୁ ଭାଙ୍ଗିଗଲାଣି। ହଁ, ମାନେ ପୁରୁଣା କାଳିଆ ଯେତିକି ସବୁ ଭାଙ୍ଗିଗଲା। ଏଇଟା ହାତୀ ବୋଧେ ଥିଲା ବାଜାଜର।
କେତେ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, କେତେ ଛୋଟ ଛୋଟ ପୁରା। ଯିବା ଭିତରକୁ।
ଏତେ ବଡ଼ ଐତିହ୍ୟ ଏମିତି କରିଦେଇଛ।
ଆଉ ଦେଖିଲ, ଏଠି ଅଛନ୍ତି ଠାକୁର।
एमे रहा नहीं में रहा।
ଦେଖନ୍ତୁ, ଏଠି ଶିବ ବାବା, ଶିବଲିଙ୍ଗ ଏଠି ସ୍ଥାପନା ହେଇଛନ୍ତି ଭିତରେ, ଗୁମ୍ଫା ଭିତରେ ହିଁ ଠାକୁର ଅଛନ୍ତି।
ହଁ ମା। ଫଟୋ ଉଠଉଛୁ।
ଚାଲ, ସିଆଡ଼େ ଯିବା ଭିତରକୁ।
ଏ ଲୋକ ଫଟୋ ଉଠଉ। ଏଇଟା ବୋଧେ କିଏ ରାଜାଙ୍କର ଥିଲା। ହଁ।
ଅଜନ୍ତା ଆହୁରି ଗୋଟେ ଅଛି।
ସେ ହାତୀ। ପୁରା ଗୁମ୍ଫାର ଉପର।
ତଳ ତଳ, ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆମେ ସବୁ ବୁଲି ବୁଲାକି ଆସିକି ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ତ ରୁମ୍ର ବାଲକୋନି ପାଖରୁ ଆମକୁ ପୁରା ବାବାଙ୍କର ଆଜି ପାଲିଙ୍କି ଯାତ୍ରା ଚାଲିଥିଲା, ତ ଆମକୁ ପୁରା ଦେଖାହେଉଥିଲା। ତ ମୁଁ ତା'ର ଭିଡ଼ିଓ କ୍ଲିପ୍ କିଛି ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ବାବାଙ୍କର ଯାହା ହଉ ଆମ ଦେଖିବାର ଆଜି ସୌଭାଗ୍ୟ କି ବାବାଙ୍କର ପାଲିଙ୍କି ଆଜି ବୁଲୁଥିଲା, ଆମେ ସେଇ ଟାଇମ୍ରେ ଦେଖିପାଇଲୁ। ତ ବହୁତ ଜୋର ବାଜା ବାଜୁଥିଲା, ତ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି କେତେ ଭିଡ଼ ବି ହେଇଛି ସାମ୍ନାରେ। ତ ମୁଁ ବାଲକୋନିରୁ ଥାଇକି କିଛି ଭିଡ଼ିଓ କ୍ୟାପଚର୍ କରିଛି, ଆପଣ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ ଆଉ ଏନ୍ଜୟ କରନ୍ତୁ।
ଏଇଟା ହେଉଛି ବାବାଙ୍କ ପାଲିଙ୍କି। ଯେହେତୁ ଆଜି ଗୁରୁବାର, ତ ପାଲିଙ୍କି ବାବାଙ୍କର ଘୁରୁଛି ଏମିତି ସବୁଆଡ଼େ। ପାଲିଙ୍କିରେ ବସିକି ବାବା ଘୁରୁଛନ୍ତି।
ପାଲିଙ୍କିରେ କିସ ଅଛି ମଝିରେ?
ଠାକୁର ବାବା ବସୁଛନ୍ତି।